40 ମିନିଟ୍ ଧରି ଦୁଷ୍କର୍ମ ପରେ ଗୋଟିଏ ମିନିଟ୍ ପାଇଁ ବଞ୍ଚିଥିଲା ମୌମିତା। ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ସେ ନିଶ୍ୱାସ ନେଉଥିଲା ଆଉ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ସେ କଥା ମଧ୍ୟ କହୁଥିଲା। ତଥାପି 4 ଜଣ ଡାକ୍ତରଙ୍କୁ ମୌମିତା ତାର ଶେଷ କଥା କହିଦେଇଥିଲା। ଦେହରୁ ରକ୍ତ ବାହାରୁଥିଲା, କଅଁଳ ଦେହକୁ ଚାରିଆଡ଼େ ନଖରେ ଆମ୍ପୁଡ଼ା ଯାଇଥିଲା। ଆଉ ସେମିତିରେ ବି ମୌମିତା ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ବଞ୍ଚିକି ଥିଲା। କିନ୍ତୁ ସେମିନାର ହଲ୍ ଭିତରେ ଶେଷ ନିଶ୍ୱାସ ଛାଡ଼ୁ ଛାଡ଼ୁ 4 ଜଣ ଡାକ୍ତରଙ୍କୁ ମୌମିତା କ'ଣ ସବୁ କହିଥିଲା, ତାହା ଆଜି ଜଣାପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ମୌମିତାକୁ 40 ମିନିଟ୍ ଧରି ଦୁଷ୍କର୍ମ କରାଯାଇଥିଲା, ତଥାପି ମୌମିତା ବଞ୍ଚିକି ଥିଲା। ଆଉ ପାଖାପାଖି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ମୌମିତା କଥା ମଧ୍ୟ କହୁଥିଲା। ଏତିକି ବେଳେ 4 ଜଣ ଡାକ୍ତର ହଠାତ୍ ମୌମିତାକୁ ଖୋଜି ଖୋଜି ସେମିନାର ହଲ୍ ଭିତରକୁ ପହଞ୍ଚିଥିଲେ। କିନ୍ତୁ ମୌମିତାକୁ ସେଇ 4 ଜଣ ଡାକ୍ତର ଯେମିତି ଅବସ୍ଥାରେ ପାଇଥିଲେ, ସେମାନଙ୍କର ହୋସ୍ ଉଡ଼ି ଯାଇଥିଲା। ହଁ ଆଜ୍ଞା, ସେତେବେଳକୁ ରାତି 3ଟା ବାଜିଥିଲା। ରୋଗୀଙ୍କୁ ଚିକିତ୍ସା କରୁ କରୁ ହଠାତ୍ ମୌମିତା ଟିକେ ଥକି ଯାଇଥିଲେ। ଆଉ କିଛି ସମୟ ଥକା ମେଣ୍ଟାଇବାକୁ ସେମିନାର ହଲ୍କୁ ଯିବାକୁ ମୌମିତା ଭାବି ନେଇଥିଲେ। କିନ୍ତୁ ମୌମିତା ଜାଣିନଥିଲେ, ତାଙ୍କରି ପଛେ ପଛେ ସେଦିନ ତାଙ୍କରି କାଳ ମଧ୍ୟ ଯାଉଥିଲା। ଆଉ ଯେତେବେଳେ ମୌମିତା ସେଇ ସେମିନାର ହଲ୍ ଭିତରକୁ ପଶି ଯାଇଥିଲେ, ସେତେବେଳେ ହଠାତ୍ ଦୁଷ୍କର୍ମକାରୀ ସେଇ ସେମିନାର ହଲ୍ ଭିତରକୁ ଯାଇଥିଲା। ଆଉ ମୌମିତା ତଳେ ଶୋଇଥିବା ବେଳେ ତାରି ସୁଯୋଗ ନେଇ ପ୍ରଥମେ କୁଆଡ଼େ ମୌମିତା ଉପରେ ସିଏ ଆକ୍ରମଣ କରିଥିଲା। ଆଉ ଯେତେବେଳେ ମୌମିତା ଆକ୍ରମଣର ଶିକାର ହୋଇ ତଳେ ପଡ଼ିଯାଇଥିଲେ, ସେତେବେଳେ ଶୈତାନ ସେଇ ମୌମିତାକୁ ଦୁଷ୍କର୍ମ କରିଦେଇଥିଲା। କିନ୍ତୁ ସେତେବେଳକୁ 3ଟା ବାଜି 40 ମିନିଟ୍ ବାଜି ଯାଇଥିଲା, ଯାହାଫଳରେ ଦୁଷ୍କର୍ମ କରିବା ପରେ ନୃଶଂସ ହତ୍ୟାକାରୀ ମୌମିତାକୁ ସେଇଠି ତଣ୍ଟି ଚିପି ହତ୍ୟା କରିବାକୁ ଲାଗିଥିଲା। କିନ୍ତୁ ଯେତେବେଳେ ମୌମିତା ଅଚେତ ହୋଇଯାଇଥିଲେ, ସେତେବେଳେ ସେ ମରିଗଲେ ଭାବି ହତ୍ୟାକାରୀ ସେଇଠୁ ଫେରାର ହୋଇଯାଇଥିଲା। ଆଉ ଏତିକି ବେଳେ ଆରଜିକର ମେଡ଼ିକାଲ କଲେଜର 4 ଜଣ ଡାକ୍ତର ମୌମିତାକୁ ଖୋଜି ଖୋଜି ସେ ସେମିନାର ହଲ୍ ଭିତରକୁ ପଶି ଯାଇଥିଲେ। କିନ୍ତୁ ସେତେବେଳକୁ ଥିଲା କେବଳ ସେହି ଶେଷ 1 ମିନିଟ୍। ହଁ ଆଜ୍ଞା, କୁଆଡ଼େ ମରିବା ପୂର୍ବରୁ ମୌମିତା ଗୋଟିଏ ମିନିଟ୍ ପାଇଁ ବଞ୍ଚିକି ଥିଲେ। ଆଉ ମେଡ଼ିକାଲର ସେଇ 4 ଡାକ୍ତରଙ୍କୁ ମୌମିତା ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ସବୁ କଥା କହିଦେଇଥିଲେ। ପରେ ଆଜି ଯେତେବେଳେ ପଲିଗ୍ରାଫ ଟେଷ୍ଟ ହୋଇଥିଲା, ସେତେବେଳେ ସିବିଆଇ ସାମ୍ନାରେ ସେଇ 4 ଡାକ୍ତରଙ୍କ ମଧ୍ୟ ପଲିଗ୍ରାଫ ହୋଇଥିଲା। ଆଉ ସେଦିନ ରାତିରେ ମୌମିତା ସେଇ ଡାକ୍ତରକୁ କ'ଣ ସବୁ କହିଥିଲା, ତାହା ଆଜି ସବୁକିଛି ସିବିଆଇର ସାମ୍ନାକୁ ଚାଲି ଆସିଛି, ଯାହାକି ଖୁବ୍ ଶୀଘ୍ର ଲୋକଙ୍କ ସାମ୍ନାକୁ ମଧ୍ୟ ଚାଲି ଆସିବ। ଆଉ ଖୁବ୍ ଶୀଘ୍ର ପ୍ରକୃତ ହତ୍ୟାକାରୀ ଆଉ ପ୍ରକୃତ ଦୁଷ୍କର୍ମକାରୀ ଧରା ପଡ଼ିଯିବ। ରିପୋର୍ଟ, ଓଡ଼ିଆ।